ସାଙ୍ଗମାନେ, ମୁଁ ଏଠି କରୁଛି ମୋ ପାଇଁ ଗୋଟେ ଆଳୁ ପରଟା, କାହିଁକିନା ଆଜି ସକାଳ ଆଳୁ ପରଟା ହେଇଛି ଟିଫିନରେ। ଛୁଆ ନେଇକି ଯାଇଛି ଟିଫିନ୍ ଆମର, ଆଉ ବ୍ରେକଫାଷ୍ଟ ମାନେ ହଜବେଣ୍ଡ ବି ଖାଇକି ଯାଇଛନ୍ତି ଆଳୁ ପରଟା। ତ ମୋର ଗୋଟେ କରିଦେଲି, ମୁଁ ଖାଇନଥିଲି, ତ ଏବେ ଖାଇବି। ତ ବାହାରେ ଦେଖୁଛି କେତେ ଜୋର ବର୍ଷା ହେଉଛି। ତ ବାହାରେ ଦେଖନ୍ତୁ କେତେ ଜୋର ମେଘ ହେଉଛି ପୁରା। ତ ଏଇ ମେଘୁଆ ପାଗରେ ଗରମ ଗରମ ଆଳୁ ପରଟା ଗୋଟେ ଖାଇଦେବା, ତା ସହିତ ଟିକେ ଚା ପିଇଦେବା, ବାସ୍ ଏଇଠୁ ଦିନଟା ଗୋଟେ ଭଲରେ ଷ୍ଟାର୍ଟ ହେଇଗଲା। ତ ଆଜି ପୁଣି ରୋଷେଇ ହେବ, ଲଞ୍ଚରେ ମାଛ ତରକାରୀ ହେବ, କାହିଁକିନା ସକାଳେ ଆଜି ମୁଁ ରୁଟି, ଡାଲି ଆଉ ଅଣ୍ଡା ଭୁଜିଆ କରିକି ଦେଇଛି ହଜବେଣ୍ଡକୁ ଟିଫିନରେ। ତାଙ୍କର ରୁଟି ନେଇକି ଗଲେ, କହିଲେ ମୁଁ ରାତିରେ ଆସିକି ଭାତ ଖାଇବି। ସୋ ଭାତ ହେଇନାହିଁ, ତ ଭାତ ଏବେ କରିବି ତା ସହିତ।
ତ ଦେଖନ୍ତୁ କେତେ ଜୋର ବର୍ଷା ହେଇଚାଲିଛି। କେତେ ଜୋର ମେଘ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ହି ଭଲରେ ଅଛି। ତ ଦେଖିଲେ ତ ସକାଳେ କେମିତି ବର୍ଷା ହେଉଥିଲା, ଏତେ ଜୋର ବର୍ଷା ହେଉଥିଲା। ତ ଯେହେତୁ ସେତେବେଳେ ଟିକେ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଦେଇଥିଲି, କିନ୍ତୁ ଆଉ କଣ୍ଟିନ୍ୟୁ କରିପାରିନଥିଲି, କାହିଁକିନା କାମ ଥିଲା ବହୁତ, ସେଥିପାଇଁ। ତ ଏବେ ହେଇଗଲାଣି 10ଟା 45, 11ଟା ପାଖାପାଖି ହେଇଗଲାଣି। କିନ୍ତୁ ତ ଏବେ ମୁଁ ଭିଡ଼ିଓଟା ଆଉ ଥରେ ଆରମ୍ଭ କଲି। ତ ଏଇଠୁ ମୋର ଭିଡ଼ିଓ ଷ୍ଟାର୍ଟ ହେଲା। ତ ଚାଲନ୍ତୁ ଭିଡ଼ିଓଟା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ, ଭିଡ଼ିଓଟା ଷ୍ଟାର୍ଟ କରିବା। ଯେମିତି କହିଥିଲି, ସକାଳେ ଆଜି ମୁଁ ଭାତ ବନେଇ ନଥିଲି, ରୁଟି ବନେଇଥିଲି, ଅଣ୍ଡା ଭୁଜିଆ, ଡାଲି କରିକି ହଜବେଣ୍ଡକୁ ଦେଇଥିଲି ଟିଫିନ୍, କାହିଁକିନା ଆଜି ଟିକେ ଲେଟ୍ ହେଇଗଲା, କାହିଁକିନା କ୍ରିଷ୍ଣାର କାଲିଠାରୁ ଦେହ ଭଲ ନାହିଁ, ତାକୁ ଟିକେ ବାନ୍ତି ହେଉଥିଲା। ତାକୁ ଭାବିଲେ ସ୍କୁଲ ଛାଡ଼ିବିନି, ସେଥିପାଇଁ ତାକୁ ଡାକି ନଥିଲି। କିନ୍ତୁ ସେ ନିଜେ ଉଠିକି 7ଟା ପରେ ଉଠିକି ନିଜେ କହିଲା, ମୁଁ ସ୍କୁଲ ଯିବି, ମୋତେ କାହିଁ ଡାକିଲନି। ତାର ସ୍କୁଲ ପଳେଇଲା। ଆଉ ଯେହେତୁ ପ୍ଲାନିଂ ଥିଲା ଯେ ସିଏ ଯିବ ନାହିଁ, ତେଣୁ ମୁଁ ସେଇ ଅନୁସାରେ ମୋର ଇଏ କରୁଥିଲି, କାରଣ ତାଟା ଟିଫିନ୍ ବନେଇବାର ନଥିଲା, ତାକୁ ଡାକି ନଥିଲି। କିନ୍ତୁ ସେ ହଠାତ୍ କହିଲା ସ୍କୁଲ ଯିବ, ପୁଣି ତା ପାଇଁ ଟିଫିନ୍ ଆଳୁ ପରଟା କରିକି ଦେଲି, ଯେଉଁ ସେଇଟା ଲେଟ୍ ହେଇଗଲା। ତେଣୁ ଭାତ ଫାତ ଏତେ କିଛି ଇଏ କରି ହେଲା ନାହିଁ। ତ ଏବେ ମୁଁ ଭାତ ଆମର କରିବି, ମାଛ ଖଟା କରିବି, ଆଉ ଝୋଳ କରିବିନି, ସୋରିଷ ଦେଇ ଖଟା କରିଦେବି। ମାଛ ଖଟା ଭାତ ଖାଇଦେବୁ ଆମେ, ଆଉ ରାତିକା ପାଇଁ ରଖିଦେବୁ, ରାତି ମାନେ ହଜବେଣ୍ଡ ପାଇଁ ରଖିଦେବୁ, ରାତିରେ ସେ ତାଙ୍କର ଆସିକି ଖାଇବେ। ତ ଏଠି ମୁଁ ଏବେ କରେଇ ବସେଇ ଦେଇଛି। ଆଗେ ମାଛ ତରକାରୀଟା କରିକି ସବୁ ଏଠି ପୋଛାପୋଛି କରି ପରିଷ୍କାର କଲା ପରେ ଭାତ ବସେଇବି, କାହିଁକିନା ଭାତଟା ଆଇଁଷ ହେବ ହେଇଯିବ। କାଲି ଶନିବାର ଅଛି, ଆମେ ଭେଜ୍ ଖାଇବୁ। ଯଦି ଭାତ ବି ରହିଗଲା କାଲି ଖାଇ ହେବ। ତ ଏବେ ବର୍ଷା ବାହାରେ ଅଲରେଡ଼ି ଛାଡ଼ି ଯାଇଛି। ଦୀର୍ଘ 2ରୁ 3 ଘଣ୍ଟା ହେଲାଣି ବର୍ଷା ହେଉଥିଲା, ଟିକେ ତାପରେ ଆଜି କମିକି ଝିପିରି ଝିପିରି ହେଉଥିଲା। ଯାହା ବର୍ଷା ଛାଡ଼ି ଦେଇଛି, ପବନ ବଢ଼ିଆ ଥଣ୍ଡା ହେଇଯାଇଛି। ତ ମୋର ମାଛ ଭଜା ଚାଲିଛି, ମାଛ ଗୁଡ଼ା ଭାଜି ଦେଇଛି, ଏବେ ମୁଣ୍ଡ ଗୁଡ଼ା ଭାଜୁଛି, ତାକୁ ବି ଖଟା ପାଣି କରିଦେବି। ଆଉ କ'ଣ, ତାପରେ ଭାତ ବସେଇବି। ତ ଆଜି ପୁରା ବର୍ଷା ପାଗରେ ଆମ୍ବୁଲ ଦେଇକି ଟିକେ ଝୋଳ, ଲଙ୍କା ଚକଟିକି ଭାତଟା ଆଜି ବଢ଼ିଆ ଲାଗିବ। ଆଉ ଛୁଆର ତ ତାକୁ ବି ଭଲ ଲାଗେ, ସେ ବି ଖାଇବ। ଦେଖାଯାଉ ତାର କ'ଣ, ଆସିଲେ ପଚାରିବି କ'ଣ ହେଇଛି, ବାନ୍ତି ହେଇଛି କି ନାହିଁ ସ୍କୁଲରେ। ଆଉ ତାକୁ ଆକ୍ଚୁଆଲି ଇନଡାଇଜେସନ୍ ହେଇକି ବାନ୍ତି ହେଉଛି, ଦେଖିବା କ'ଣ ହେଉଛି। ଆଉ ତ ମାଛ ତରକାରୀ ଖାଲି ମୁଣ୍ଡଟା ହେଇସାରିଲା ପରେ ଭାତଟା ବସେଇ ଦେଇକି ମୁଁ ମୋର ଏଠି ଦେଖନ୍ତୁ, ମୋର ବି ପୁରା ଖୋଲିକି ପକେଇଛି ବହି ଖାତା। ତ ମୁଁ ଏଠି ପଢ଼ୁଥିଲି ଆକ୍ଚୁଆଲି। ତ କାମ ତ ସରିଲେ ଏକାଥରେ ବସିକି ପଢ଼ିବି, କାହିଁକିନା ଏବେ ଟିକେ ପଢ଼ିକି ମୋତେ ପୁଣି ଉଠିକି ଯିବାକୁ ପଡ଼ୁଛି। ତ ସାଙ୍ଗମାନେ, ଆକ୍ଚୁଆଲି କଥା କ'ଣ କି, ମାନେ ବ୍ଲଗ୍ଟା କଣ୍ଟିନ୍ୟୁ ଟିକେ ହେଇପାରୁନି ଯେତେ ଚେଷ୍ଟା କଲେ ବି, କାହିଁକିନା ସମୟର ବହୁତ ଅଭାବ ରହୁଛି, ବହୁତ। କାହିଁକିନା ଟ୍ୟୁସନ୍ ମୋ ଛୁଆର ବନ୍ଦ କରିଦେଇଛି, ତେଣୁ ପୁରା ମାନେ ପାଠପଢ଼ା ଇଏଟା ମୋ ଉପରେ ଦାୟିତ୍ୱଟା। ମାନେ ସେ କ'ଣ ସ୍କୁଲରେ ହୋମୱାର୍କ, ଘରେ କ'ଣ ପଢ଼ିବ, ତାକୁ କେମିତି ପଢ଼ାଇବି, ମାନେ ପୁରା ଫୁଲ୍ ମାନେ ପାଠପଢ଼ା ଦାୟିତ୍ୱଟା ମୋ ଉପରେ। କେବେ କେବେ ତା ପାପା ଯେତେବେଳେ ଆସୁଛନ୍ତି ଡ୍ୟୁଟିରୁ, ଆକ୍ଚୁଆଲି ଲେଟ୍, ହଁ କହୁଥିଲି କି ତା ପାପା ଯେତେବେଳେ ଆସୁଛନ୍ତି ଲେଟ୍ ହେଇଯାଉଛି ବେଳେବେଳେ, ମାନେ 8ଟା 8:30 ହେଉଛନ୍ତି। ସିଏ ଆଉ ମାନେ ଆସିକି ଟାୟାର୍ଡ଼ ଟାଇମ୍ ଯେଉଁଦିନ ଜଲ୍ଦି ଆସୁଛନ୍ତି ତାକୁ ଟିକେ ପଢ଼ାଉଛନ୍ତି, କିନ୍ତୁ ମେନ୍ ତ ମୋତେ ପଢ଼ାଇବାକୁ ପଡ଼ୁଛି। ତ ତାକୁ ଗୋଟେ ଜିନିଷ ପଢ଼ାଇବା ପୂର୍ବରୁ, ଯେହେତୁ ମୋ ପାଇଁ ଗୋଟେ ସବୁ ନୂଆ, ତ ମୋତେ ଟିକେ ତା ବିଷୟରେ ପଢ଼ିବାକୁ ପଡ଼ୁଛି। ଓଡ଼ିଆ ଇଏ ସେଗୁଡ଼ା କିଛି ଅସୁବିଧା ନାହିଁ, ପଢ଼େଇ ଦେଉଛି ଫଟାଫଟ। କିନ୍ତୁ ଇଂଲିଶ ଗୋଟେ ଜିନିଷ ମୁଁ ପଢ଼ିବି, ତ ତାକୁ ପଢ଼ଉଛି। ଆଉ କ'ଣ ତା କୋଶ୍ଚିନ୍ ଆନ୍ସର୍ ଟିକେ ଦେଲେ, ମାନେ ଆକ୍ଚୁଆଲି ଟ୍ୟୁସନ୍ରେ କ'ଣ କରନ୍ତି, ଯେମିତିକି ଅପୋଜିଟ୍ ୱାର୍ଡ଼ ଏଗୁଡ଼ା ସବୁ ପଢ଼ାନ୍ତି, ସେମିତି ମୁଁ ତାକୁ ଟିକେ ଲେଖିଦେଉଛି, ସେଗୁଡ଼ା ସବୁ ଟାଇମ୍ ପଳାଉଛି। ତା ଭିତରେ ପୁଣି ମୋର ନିଜର ରହୁଛି। ଦେଖନ୍ତୁ ଏଇଠି ମୋର, ତା ଭିତରେ ମୋ ନିଜର ପଢ଼ା ରହୁଛି। ଯେମିତିକି ଦେଖନ୍ତୁ, ମୋ ଲାପଟପ୍, ବହି ସବୁ, ଖାତା ସବୁ ପଡ଼ି ରହୁଛି। ମୋତେ ସବୁ ଜିନିଷ ତା ଦେହରେ ନିଜ ପାଇଁ, ଛୁଆ ପାଇଁ କରିବାକୁ ପଡ଼ୁଛି। ପୁଣି ତା ଭିତରେ ଘର କାମ, ରୋଷେଇ, ଏଇସବୁ ଜିନିଷ ଭିତରେ ରହିଲା ବେଳକୁ ଆଉ ବ୍ଲଗ୍ କରିବାକୁ ଟାଇମ୍ ନାହିଁ। ଖାଲି ଯୁଆଡ଼େ ବୁଲିବାକୁ ଯାଉଛି କି ଭଦ୍ରକ ଯାଉଛି, ସେତେବେଳେ ବ୍ଲଗ୍ କରୁଛି। ଭଦ୍ରକ ଗଲେ କ'ଣ କି ମୋତେ ଟାଇମ୍ ମିଳିଯାଉଛି, କାହିଁକିନା ସିତୁନ ଅଛି, ଘରେ ସମସ୍ତେ ଅଛନ୍ତି, ସମସ୍ତେ ମାନେ କାମ କରିନିଅନ୍ତି ସମସ୍ତେ। ତା ସହିତ ଜଣେ କାମ କରିବାକୁ ଆମକୁ ଆସୁଛନ୍ତି, ହାଉସ୍ ହେଲ୍ପର୍। ସିଏ ବି ମାନେ ସେ କରିବା ଦ୍ୱାରା ଆମର ବହୁତ କିଛି କାମ, ଯେଉଁଟାକି ଘର ଝାଡ଼ୁ, ଘର ପୋଛା, ବାସନ ମଜା, ଏଗୁଡ଼ା ସବୁ ଆମେ କରୁନାହୁଁ, ସେ କରୁଛି। କିନ୍ତୁ ମୋତେ ଏଇଟା ସେଇଟା କରିବାକୁ ପଡ଼ୁଛି। ଆଉ କ'ଣ, ସେଠି ହେଲେ ଶୀତନ ରୋଷେଇ କରିଦେଉଛି, ମୁଁ ତାକୁ ହେଲ୍ପ କରିଦେଉଛି ସେମିତି। କିନ୍ତୁ ଏଠି ତ ମୋତେ ସବୁ ଏକଲା କରିବାକୁ ପଡ଼ୁଛି, ତେଣୁ ଟାଇମ୍ ହେଉନାହିଁ। ତ ନେକ୍ସଟ ଲାଷ୍ଟ ସଣ୍ଡେ ଆମେ ଯାଇଥିଲୁ ପାରାଦ୍ୱୀପ। ତାର ବି ମାନେ ମୁଁ ସେଠିକି ଗୋଟେ ଭିଡ଼ିଓ ବନେଇଛି, କିନ୍ତୁ ସେଟା ଏତେ ପର୍ଯ୍ୟନ୍ତ ମୁଁ ଏଡ଼ିଟ୍ କରିନି, ମୋତେ ଟାଇମ୍ ହେଉନାହିଁ ଏଡ଼ିଟ୍ କରିବାକୁ। ତ ଏଇ ଭିଡ଼ିଓଟା ଆସିଲା ପରେ ସେଇଟାକୁ ମୁଁ ଏଡ଼ିଟ୍ କରିକି ପୋଷ୍ଟ କରିବି। ତ ସେପଟେ ମୋର ମାଛ ଭଜା ହେଇଗଲାଣି। ତ ଯାଉଛି ତରକାରୀଟା କରିଦିଏ, ତରକାରୀଟା କରି ସବୁ ପୋଛି ପୋଛାକି ଭାତଟା ବସେଇଦେବି। ଆଉ ଟାଇମ୍ ହେଲାଣି ଏବେ 11:30 ହେଇଗଲାଣି। ଏବେ ମୋର ସବୁ କାମ ସରିଗଲା, ମାନେ କାମ କ'ଣ କି ମାଛ ତରକାରୀ ସରିଲା, ବାସନ ଯେତିକି ସକାଳଠାରୁ ପଡ଼ିଥିଲା ସବୁ ମାଜି ମୁଜାକି ପରିଷ୍କାର କରିଦେଲି, ରୋଷେଇ ଘର ଗ୍ୟାସ୍ ଫ୍ୟାସ୍ ପୋଛି ପରିଷ୍କାର କରିକି ଭାତ ବସେଇ ଦେଇ ଆସିଲି। ଟାଇମ୍ ହେଇଗଲାଣି ଅଲରେଡ଼ି 12ଟା, ମାନେ 12ଟା 2-3 ହେଇଗଲାଣି। ତ ଟାଇମ୍ ହେଲାଣି 12ଟା 5 ପାଖାପାଖି। ତ ସବୁ କାମ ସାମ ସାରିକି ଆସିଲି। ଆଉ ସକାଳଠୁ ଆଜି ମୁଁ କିଛି ମାନେ ହଁ ଖାଇଥିଲି, ମୁଁ ବି ଗୋଟେ ଆଳୁ ପରଟା କରିକି ଖାଇଥିଲି ସକାଳ। ସେତେବେଳକୁ ହେଇଥିଲା 8:30 ପାଖାପାଖି ହେଇଥିଲା, ସେତେବେଳେ ବର୍ଷା ହେଉଥିଲା। ତ ଆଉ କିଛି ଖାଇନା, ତ ଭୋକ ଲାଗିଲା, ସେଥିପାଇଁ ମୁଁ କ'ଣ କଲି, ଆଉ ଭାତ ତ ହେଇନଥିଲା, ସେଥିପାଇଁ ପଖାଳ ଟିକେ ଥିଲା, ପଖାଳ, ସେଥିପାଇଁ ପଖାଳ ଆଉ ଅଣ୍ଡା ଭଜା ନେଇ ଆସିଛି, ଖାଇଦେବି। ଖାଇସାରିକି ଭାତ ତାର ହେବ, ଭାତ ହେବାକୁ ଲେଟ୍ ହେବ, 45 ମିନିଟ୍ ଲାଗିବ। ତା ଭିତରେ ମୋର କାମ ବହୁତ ଅଛି, କାମରେ ଲାଗି ପଡ଼ିବି। ଆଉ ତ ଦେଖିପାରୁଥିବେ, ଏବେ ଆମେ ବସିଯାଇଛୁ ଖାଇବା ପାଇଁ। କ୍ରିଷ୍ଣା ସ୍କୁଲରୁ ଅଲରେଡ଼ି ଆସିକି ଗାଧେଇ ପାଧେଇକି ତାର ସବୁ କାମ ସାରିଲାଣି। ଟାଇମ୍ ହେଲାଣି 2ଟା 15, ଆଉ ଆମେ ବସିଯାଇଛୁ ଖାଇବା ପାଇଁ। ସେ ତାର ଖାଇଲାଣି, ମୋର ବି ଏଠି ଭାତ ଅଛି ଆଉ ମାଛ କଟା। କେମିତି ଲାଗୁଛି ମାଛ କଟା ଭାତ? ଆଉ ମୋର ପୁରା ଏଇଟା ଆଣିଛି ଲଙ୍କା ଫଙ୍କା ଦଳିକି ଖାଇବି ବୋଲି। ତ ଆଜି ମାନେ ସେ ଆସିଲା ପରେ କିଛି ଭିଡ଼ିଓ ହେଇନି, ଖାଇଲା ବେଳେ କରୁଛୁ। ତା ଛଡ଼ା ଆମେ ଆଜି ବସିକି ଦେଖନ୍ତୁ ଗୋଟେ ନୂଆ ଟେବୁଲ୍ ଉପରେ ଗୋଟେ ଡାଇନିଂରେ ଖାଉଛେ। କେବେ ବି ଆମେ ଡାଇନିଂରେ ଖାଉନା, ଆମର ସବୁ ସେଇ ଟିଭି ପାଖରେ ଟିକେ ତଳେ ବସିଥାଉ।
ଏଇ ଯୋଉ ଏଇ ଡାଇନିଂ ଟେବୁଲଟା ଅଛି ଯୋଉ, ଏଟା ଭଦ୍ରକର।
ହଁ, ଆମର ଯେଉଁଟା ଏଇଠି ଥିଲା କାଚ ବାଲା, ସେଟା ଆମେ ଭଦ୍ରକ ପଠେଇ ଦେଇଛେ। ଭଦ୍ରକ ଯେଉଁଟା ଥିଲା କାଠ ବାଲା, ସେଟା ଆମେ ନେଇ ଆସିଛୁ, କାହିଁକିନା କାଚଟା ନା ସିଫ୍ଟିଂ ବେଳେ ବହୁତ ଅସୁବିଧା ହେବ ବୋଲି ଆମେ ଦେଇ ମାନେ ଇଏ କରିଦେଲୁ। ତ ସେ ଯାହା ହଉ, ଆକ୍ଚୁଆଲି ଆମ ଟିଭିରେ ଆମେ ଏବେ ରିଚାର୍ଜ କରୁନୁ, କାହିଁକି ନା ଇଏ ସଦାବେଳେ ଟିଭି ଦେଖିଲା ବସିକି, ଖାଲି ସେ ଟିଭିଟାକୁ ଖାଇବାକୁ ଦିଆହେଇଥିବ, ସେ ଟିଭିଟାକୁ ଅନେଇକି ଥିବ, ଖାଉଥିବ ସେଇଟା। ସେଥିପାଇଁ ଟିଭି ଆମର ପଇସା ପଡ଼ିବନି, କିଛି ହେବନି, ଏଥିପାଇଁ ପୁରା ଟାଇଟ୍ରେ ରହିବ। ସେଥିପାଇଁ ଟେବୁଲ୍ ଉପରେ ବସିକି ଏବେ ଖାଉଛୁ ନା। ନା କ'ଣ କହୁଛ? ଟିକେ ମୋବାଇଲରେ ତାରକ ମେହତା ଦେଖି ଦେଖି ଆମେ ଖାଇଦେବୁ ନା। ପରେ ଏମିତି ଭଲ କ'ଣ, ଟିଭିଟା ମାନେ ଘଣ୍ଟେ ବସିଥିବ, ଖାଉଥିବ ଯେ ଖାଉଥିବ, ତେଣୁ ଟିଭି ବନ୍ଦ। ତ ଏଇ ଯେଉଁ ଆମ୍ବୁଲଟା ଟିକେ ଚକଟି ଦେଇକି ଲଙ୍କା ସହିତ ପୁରା ଟେଷ୍ଟି। ଠିକ୍ ଅଛି, ଚାଲ ଆମେ ଫଟାଫଟ ଖାଇଦେବା।
ଆଉ ଗୋଟେ ପନିର ଗୋଟେ ଆଣ ନା, ଗୋଟେ ପୁରା ଲାଲ କରିଦେଲା।
ତାକୁ ଚକଟିବି। ଏ ନା, ମୁଁ ଆଉ କରିବି।
ଜିନିଷଟା ଗୋଟେ ପକେଇ
ସେଇଟା ତମେ ସାଙ୍ଗରେ ଖାଅ ବୋଲି ମୁଁ ଅଲଗା ତା ଟିକେ ଲଙ୍କା ଚକଟା, ସିଏ ତାର ଅଲଗା ଖାଉଛି, ମୁଁ ଅଲଗା ଖାଉଛି, ମୁଁ ଚକଟି ଦେଇଛି। ଚାଲ ଫଟାଫଟ ଖାଇଦେବା। ଏଠି ବାହାରେ ବର୍ଷା ହେଉଛି ଏବେ ଝିପି ଝିପି, ଆଉ ଏଠି ବସିକି ଗୋଟେ ପିଲା ଦେଖନ୍ତୁ କୋଲ୍ଡ ଡ୍ରିଙ୍କସ୍ ପିଉଛି ଶୋଇ ଉଠିକି। ଆଉ ଏବେ ବାନ୍ତି ହେଉଛି କି?
ନା।
ଛୁଆଟି କାଲି ବାନ୍ତି କରିଥିଲା ତିନିଥର ଖଣ୍ଡେ, ତ ଆଜି ଆଉ କ'ଣ ବାନ୍ତି ନାହିଁ? ସେ ଆକ୍ଚୁଆଲି ଇନଡାଇଜେସନ୍ ହେଇଯାଇଥିଲା। ଏଇ ଦେଖେ, ଥମ୍ସଅପ୍ ସାଙ୍ଗେ ସାଙ୍ଗେ ପିଇ ସାରିଲାଣି। ତାକୁ ଯାକ ଟିକେ ଲୁଚେଇକି ରଖି ବି ପାରିବନି, ତ କେଉଁଠି କ'ଣଟା ଟିକେ ନେଇ ଆସୁଛି। ଶୋଇ ଉଠିକି
ନହେଲେ ତଳ ଫ୍ରିଜ୍।
ଶୋଇ ଉଠିକି ଏଠି ମୁଁ ଆସିଲାକୁ ଲାପଟପ୍ରେ ଦେଖୁଛି ପୋକେମନ୍ କାର୍ଡ଼, ଏଇ ଆସିବ ଥମ୍ସଅପ୍ ହେଲାଣି। ମୁଁ ଉଠିକି ଝାଡ଼ୁ ଫାଡ଼ୁ ଦେଇ ସାରିଲିଣି ଆଉ ବାହାରେ ଟିପି ଚିପି ବର୍ଷା ଚାଲିଛି। ସାଙ୍ଗମାନେ, ଏବେ ଅଲରେଡ଼ି ବାଜିଗଲାଣି 8:30 ପାଖାପାଖି। ତ ମୁଁ ବହୁତ ବେଳୁ ବ୍ଲଗ୍ କରିନାହିଁ। ଆକ୍ଚୁଆଲି ବ୍ଲଗ୍ କଥାଟା ମୁଁ ଭୁଲି ଯାଇଥିଲି। ଆଉ ବାହାରେ ମୋର ଯେଉଁ ଆମର ଅଛନ୍ତି ଏଠି ସମସ୍ତେ ସମସ୍ତ କଥା ମାନେ ଗପ କରିବାରେ ରହିଯାଇଥିଲି, ତେଣୁ ଭୁଲି ଯାଇଛି। ପଛପଟେ ଏଠି ଦେଖିବ ତମେ ଚାଉଳ ଡବା, ମୁଢ଼ି ଡବା, ଏପଟେ ଅଟା ଡବା, ତିନି ଜଣ ଲାଇନ୍ ହେଇକି ଅଛନ୍ତି। ତ ମୁଁ ଏଠି ବସିକି କରୁଛି ଏବେ ମସଲା, ମାନେ ରସୁଣ ଅଦା ଛଡ଼ଉଛି, କାହିଁକିନା ଆଜି ଚିକେନ୍ ଆସିଯାଇଛି ଅଲରେଡ଼ି ରାତି ପାଇଁ, ସେଥିପାଇଁ ଟିକେ ମସଲା କରୁଛି। ଆକ୍ଚୁଆଲି ସେଇଟା କିଛି ପ୍ଲାନିଂ ନଥିଲା, କାହିଁକିନା ମାଛ ତରକାରୀ ତ ମୁଁ ରଖିଛି, ମାଛ ତରକାରୀ ଥିଲା, ଭାତ ଥିଲା, ହଜବେଣ୍ଡ ଖାଇଦେଲି। ମୁଁ ଟିକେ ତଡ଼କା ଭିଜେଇଥିଲି ତଡ଼କା କରିବା ପାଇଁ, ଛୁଆର ମୋର ଖାଇଥାନ୍ତୁ। କିନ୍ତୁ ଯେହେତୁ ସେ ଡ୍ୟୁଟିରୁ ଆସିଲେ 7ଟା ପରେ, ଦେଖିବାକୁ ଚିକେନ୍ ନେଇକି ଆସିଛନ୍ତି। ଆଉ ଆମ ଛୁଆ ତ ଚିକେନ୍ ଦେଖିଲେ ତ ପୁରା ତା'ର ମାନେ କ'ଣ ହେଇଯାଏ ସେ। ତ ସେଥିପାଇଁ ମୁଁ ଭାବୁଥିଲି କରିବିନି, କିନ୍ତୁ ସେ ପୁଣି ଜିଦ୍ଦି କରୁଛି ନା ଟିକେ କରିବା ପାଇଁ। ତେଣୁ ମୁଁ ବସିକି ଏବେ ଏଇଠି ମସଲା ଛଡ଼ଉଛି। 8:30 ଅଲରେଡ଼ି ବାଜିଗଲାଣି। ଆଉ ମସଲା କରିସାରିଲା ପରେ ଚିକେନଟା କରିବି। ଆଉ ଆକ୍ଚୁଆଲି ଗପରେ ଏତେ ଜୋର ମାନେ ମଜି ଯାଇଥିଲେ ଯେ ବ୍ଲଗ୍ କଥା ହିଁ ମୁଁ ଟୋଟାଲି ଭୁଲିଛି। ଏବେ ବି ମନେ ପଡ଼ିଲା, ମାନେ ଅଧା ମସଲା ମୁଁ କରିସାରିଲିଣି। ଏଠି ମୋର ଚିକେନ୍ ଏବେ ପ୍ରସ୍ତୁତ ଚାଲିଛି। ମସଲାଟା ଏଠି ମୁଁ ଏବେ ଜଷ୍ଟ ପକେଇଲି ଆଉ ଟାଇମ୍ ହେଲାଣି ଆସିକି 9ଟା। ତ ଏଠି ମୋର ଚିକେନକୁ ପୁରା ଦହି ଦେଇକି ମ୍ୟାରିନେଟ୍ କରିଦେଇଛି। ଏଠି ତଡ଼କା ପାଇଁ ବତରା ହେଇଛି, ସେଇଟା ହେଇପାରିଲା ନାହିଁ, ଏଇଟା ରଖିଦେଇ ଫ୍ରିଜ୍ରେ, କାଲିକି ହେବ। 9ଟା 25 ହେଲାଣି। ଆଉ ଏଇଟା ପୁରା ଦହି ଚିକେନ୍ କରିବି ବୋଲି ଦହିଟା ପଛ ନ ପକେଇ ଦହିଟାକୁ ମ୍ୟାରିନେଟ୍ କରିଦେଇଛି ପୁରା। ତ ମସଲାଟା ହେଇଗଲାଣି, ଲାଗି ବି ଗଲାଣି, ଭଗବାନ! ତ ବାସ୍ନାଟା ପୁରା ବଢ଼ିଆ ଆସୁଛି ମସଲାର। ଏବେ ଆଉ ଟିକେ କଷେଇ ଦିଏ। ତ ଚିକେନଟା ଦେଇଦେଲେ ବି ମସଲାରେ। ଆକ୍ଚୁଆଲି ମୁଁ ଆଗୁଆ ଦହି ଗୋଳେଇକି ଦେଇଦେଇଛି। ଆକ୍ଚୁଆଲି ଏଇଟା କଷି ସାରିଲା ପରେ ଦହି ଦିଅନ୍ତି, କିନ୍ତୁ ମୁଁ ଆଜି କରୁଛି ଓଲଟା, ଯେଉଁଟାକି ଦହି ପୁରା ଭଲସେ ଗୋଳେଇକି ଆଜି ଦେଇଛି। ଦେଖାଯାଉ ୟାର ଟେଷ୍ଟ କେମିତି ହେଉଛି। ଭଲ ହିଁ ଆସିବ, ଜଣା ଜଣା ଯାହା ପଡ଼ୁଛି ବାସ୍ନାରୁ। ତ ଏବେ ଯାଉଛି ମୁଁ କରି ଅଟା ଚକଟିବି। ଏଠି ଭାତ ଅଛି, ମାଛ ତରକାରୀ ଅଛି, ଚିକେନ୍ ବି ହେଉଛି। ତ ଚିକେନଟା ଇଏ ହେଇଯାଇଥିଲା। ତ ଚିକେନଟା ଯେହେତୁ ହେଉଛି, ମାଛଟା ହେଉଛି ରଖିଦେବି। ଆଉ ଭାତ ଅଛି, ଭାତ ଆମ ଛୁଆ ଖାଇଦେବ, ହଜବେଣ୍ଡ ବି ଭାତ ଖାଇଦେବେ। ଯାଉଛି ଅଟା ଚକଟିବି। ଅଟା ଚକଟିବି କାହିଁକି ନା ଭାତ ଯଦି ନହେଲା ତ ରୁଟି ହେବ। ଆଉ ତା ଛଡ଼ା କାଲି ସକାଳିକା ପାଇଁ ଏକାଥରେ ରେଡ଼ି କରିକି ରଖିଦିଆଯିବ ଅଟା ଚକଟିକି। ଆଉ ଏଇ ତଡ଼କାଟାକୁ ରଖିଦେବି, ଏଇଟା କାଲି ସକାଳେ ତଡ଼କା, ରୁଟି, ଦହି ଏମିତି ଦେଇଦେଲେ ସେ ତାଙ୍କ ଟିଫିନ୍ ନେଇଯିବେ। ଆଉ ତ ମୋର ଚିକେନଟା ଏବେ କଷି ହେଇ ଆସିଲାଣି। ଆଜି ବହୁତ ଲେଟ୍ ହେଲାଣି, ଆଜି 10ଟା 10 ପାଖାପାଖି ହେଲାଣି, ତଥାପି ମୋର ଚିକେନ ସରିନି। ଏଇଟା ଲାଷ୍ଟ ମୋର, ମାନେ ଏଇଟା କଷା ହେଲା ପରେ ସାଙ୍ଗେ ସାଙ୍ଗେ ଭାତ ଖିଆ ହେବ। ପୁରା ସିଝି ଯାଇଛି ବଢ଼ିଆ ସେ। ଏବେ ଟିକେ ଏଥିରେ ପାଣି ଦେଇଦେବା, ବାସ୍ ହେଇଯିବ ଆମର ରେଡ଼ି ଚିକେନ। ତ ଚିକେନ ମୁଁ ଚାଖି ସାରିଲିଣି ଅଲରେଡ଼ି, ଆଉ ଟେଷ୍ଟ ବି ବହୁତ ଜବରଦସ୍ତ ହେଇଛି। ତ ଚିକେନ ଭାତ ପୁରା ରେଡ଼ି। ତ ଗରମ ଗରମ ଭାତ, ଭାତଟା ଗୋଟେ ଗରମ କରିଦିଆହେଇଛି, ଚିକେନ ବି ଗରମ ଗରମ। ତ ଏବେ ଏଇଟା ନେଇକି ଯାଉଛି କ୍ରିଷ୍ଣା ପାଇଁ। ଆଉ ଏମିତି କିଛି ତ ଦେଖିଲେ ଲୁକ୍ଟା ଆସିଛି, ଟେଷ୍ଟ ତ ବହୁତ ସୁନ୍ଦର ହେଇଛି। ତ ଟାଇମ୍ ହେଇଗଲାଣି ଆସିକି 10ଟା 15 ପାର ହେଇସାରିଲାଣି ଆକ୍ଚୁଆଲି। ତ ଆଉ ଲେଟ୍ କରିବାନି, ଫଟାଫଟ ଖାଇଦେବା, କାହିଁକିନା ସକାଳୁ ଉଠି ପୁଣି ମୋତେ ରୋଷେଇ କରିବାର ଅଛି। ସେଇ ହେଲା କଥା। ଆଉ ତ ଆଜିର ଦିନଟା ଅଣ୍ଡାରୁ ଆରମ୍ଭ ହେଇ ଚିକେନରେ ଖତମ ହେଇଗଲା। ବେଳେବେଳେ ଦେଖିବେ ଗୋଟେ ଦିନ ଥିବ ଏମିତି, ମାନେ କ'ଣ କି, ମାନେ ଏମିତି ଗୋଟେ ଥାଏ ଯେ ଗୋଟେ ମାନେ ଠିକ୍ସେ ଖାଇବାକୁ ଇଏ ଟାଇମ୍ ହେବନି। ଆଉ ଗୋଟେ ଗୋଟେ ଦିନ ତ ବହୁତ ଖାଇବାକୁ ମିଳେ। ଯେମିତି ସେଦିନ ପାରାଦ୍ୱୀପ ଯାଇଥିଲୁ, ମାନେ ଏତେ ହଇରାଣ ହେଲୁ ଖାଇବା ପାଇଁ, ଆମକୁ କୌଣସି ଜାଗାରେ ଟିକେ ମାନେ ହୋଟେଲ ମିଳିଲାନି ଖାଇବାକୁ। ଆମର ଆକ୍ଚୁଆଲି ଏତେ ବଡ଼ ଭୁଲ ହେଇଗଲା, ରାତି 8:30 ଆସିକି ଏଇଠି ଖାଇଲୁ। ସେମିତି ଆଜି କିନ୍ତୁ ଦେଖନ୍ତୁ। ତ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି 11:30। ଆଉ କ୍ରିଷ୍ଣା ତା ବାପା ଯାଇକି ଶୋଇଲେଣି, କାହିଁକିନା ଏତେ ଲେଟ୍ ହେଲାଣି। ସିଏ ତ ଶୋଇଥିଲା ଦିନ ବେଳେ, କିନ୍ତୁ ଯେହେତୁ ତା ବାପା ଶୋଇଲେଣି, ସକାଳୁ ଉଠିକି ଯିବେ ଡ୍ୟୁଟି, ସେଥିପାଇଁ ଇଏ ବି ଯାଇକି ଶୋଇଯାଇଛି। ଆଉ ମୁଁ ମୋର ଏପଟ ରୁମ୍ରେ ଟିକେ ବସିଛି। ଖାଇସାରିକି ସବୁ କାମ, ବାସନ ଫାସନ ଧୋଇକି ସବୁ ପୋଛାପୋଛି କରି ରଖିଦେଇକି ଆସିଲି। ଏବେ ବସିକି ଟିକେ ବୁନ୍ଦିଆ ଖାଉଛି। ଚିକେନଟା ଯେହେତୁ ଖାଇଦେଇଛି ରାତିରେ, ମାନେ ଭାତ ଆଉ ଚିକେନ, ତେଣୁ ଟିକେ ହାଲକା ଟିକେ ମିଠା ଖାଇଦେଲେ ଭଲ ଲାଗିବ।
ତା ଛଡ଼ା ତାର ସେ ଗୋଟେ କ'ଣ ଫର୍ମ ଆଣିଛି ଅଲମ୍ପିଆଡ଼ ପାଇଁ, ତାକୁ ଟିକେ ଫିଲ୍ଅପ୍ କରି କାଲି ଦେବାର ଅଛି। କାଲି ତାର ରେଜଲ୍ଟ ବାହାରିବ ଏକ୍ଜାମ୍ର, ଯେଉଁଟା ଦେଇଥିଲା କ୍ଲାସ୍ ଟେଷ୍ଟ। ତ ତାର ତ ସ୍କୁଲ ନାହିଁ, ଆଉ ସେଥିପାଇଁ ସେ ତାର କହିଲା ମୁଁ ଲେଟ୍ରେ ଉଠିବି। ତ ଏଇଠି ଆଜି ଥିଲା ଏଇ ଦିନର ଯାହା ସବୁ ଇଏ ମାନେ କାମ। ତ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ତ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ, ଲାଇକ୍ କରିଦେବେ ଭଲ ଲାଗିଲେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ଯେବେ ମୁଁ ଗୋଟେ ବ୍ଲଗ୍ ବନେଇବି, ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ସେତେବେଳେ ଭଲରେ ଥାନ୍ତୁ। ରହୁଛି, ଷ୍ଟେ ସେଫ୍, ବାଏ ବାଏ।